ସାର୍, ଆପଣ ଯେହେତୁ ନବନିର୍ବାଚିତ, ତ ଆମ ତରଫରୁ ବି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଧନ୍ୟବାଦ।
ଭିଜନ କ'ଣ ରହିବ?
ଭିଜନ ରହିଛି ବରଗଡ଼ ବାରର ସମସ୍ତ ସଦସ୍ୟଙ୍କୁ ନେଇ ତାଙ୍କର ଚିନ୍ତାଧାରା ଯାହା ଅଛି ବରଗଡ଼ ବାରର ପରିବର୍ତ୍ତନ ପାଇଁ, ସେଟାକୁ ଆମେ ଆଗକୁ ବଢ଼େଇକରି ସମସ୍ତ ସଦସ୍ୟଙ୍କ ସହଯୋଗରେ ବରଗଡ଼ ବାରର ଉନ୍ନତି ଯେପରି ହେବ, ଜନସାଧାରଣଙ୍କ ଉନ୍ନତି ଯେପରି ହେବ, ସେଇ ଚିନ୍ତା କରି ଆଗକୁ ବଢ଼େଇବୁ।
କେତେ ଆଶାବାଦୀ ଥିଲେ ଯେହେତୁ ସକାଳେ ନିର୍ବାଚନ
ନିଶ୍ଚୟ। ନିଶ୍ଚୟ, ମୋର ସମସ୍ତ ସଦସ୍ୟ ମୋତେ ବହୁତ ସହଯୋଗ କରିଥିଲେ। ତାଙ୍କ ସହଯୋଗରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି ଆଶା କରିଥିଲି।
ବହୁତ ବହୁତ ଧନ୍ୟବାଦ। ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ମା ସମଲେଶ୍ୱରୀଙ୍କର ଯେଉଁ ବ୍ଲେସିଂ ରହିଛି ମୋ ପ୍ରତି, ତାଙ୍କର ଯେଉଁ ଆଶୀର୍ବାଦରୁ ଏବଂ ମୋର ବାର ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟାଙ୍କର ନିଶ୍ଚିତ ଭାବରେ ତାଙ୍କର ଯେଉଁ ସମର୍ଥନ ମୋତେ ବାରମ୍ବାର ରହି ଆସୁଛି ଏବଂ ବାରର ଯେଉଁ ମୁଁ ଡେଭଲପମେଣ୍ଟ କରୁଛି, ନିଶ୍ଚିତ ଭାବରେ ସେମାନେ ମୋତେ ବାରମ୍ବାର ଭୋଟ ଦେଇକି ଜୟଯୁକ୍ତ କରି ଆସୁଛନ୍ତି ଏବଂ ପ୍ରଚୁର ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରି ଆସୁଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଜରିଆରେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସର୍ବୋପରି ବରଗଡ଼ ବାର, ବରଗଡ଼ର ସମସ୍ତ ନାଗରିକ ଏବଂ ବରଗଡ଼ର ସମସ୍ତ ଅଧିବାସୀ ମୋତେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଜ୍ଞାପନ କରୁଛନ୍ତି ସବୁ ସମୟରେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ବରଗଡ଼ର ଯେଉଁ ଡେଭଲପମେଣ୍ଟରେ ବରଗଡ଼ ବାର ଆସୋସିଏସନ୍ ଯେଉଁ ସାମାଜିକ ସଂଗଠନମାନଙ୍କୁ ନେଇକି ଯେଉଁ ସାହାଯ୍ୟ କରୁଛି ଏବଂ ଯାହାର ବି ଯେଉଁ ଅସୁବିଧା ହେଉଛି ସାମାଜିକ କ୍ଷେତ୍ରରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବରଗଡ଼ର ଡେଭଲପମେଣ୍ଟରେ ବରଗଡ଼ ବାର ମୁଖ୍ୟ ଭୂମିକା ନିର୍ବାହ କରିବ।
ସକାଳେ ନିର୍ବାଚନ ଚାଲୁଥିଲା, ଆପଣଙ୍କର ଭାଗ୍ୟ ପରୀକ୍ଷା ଚାଲୁଥିଲା। ଆପଣ ହୁଏତ ସେ ସମୟରେ ଆପଣଙ୍କ ଛାତି ଧଡ଼ ଧଡ଼ ହେଉଥିଲା। କେତେ ବିଶ୍ୱାସ ରଖିଥିଲେ ବିଜୟ ହେବା ପାଇଁ?
ନିଶ୍ଚିତ ଭାବରେ ମୋର ଛାତି ଧଡ଼ ଧଡ଼ ହେଉଥିଲା, କାହିଁକିନା ତୃତୀୟ ପାଳି ଥିଲା ଏବଂ ଆପଣ ଜାଣିଛନ୍ତି ତୃତୀୟ ପାଳି ନିଶ୍ଚିତ ଭାବରେ ଗୋଟେ ଛାତି ଧଡ଼ ଧଡ଼ ରହେ, ଯେହେତୁ ହ୍ୟାଟ୍ରିକ୍ ହେବାକୁ ଯାଉଛି। ତ ମୋର ବିଶ୍ୱାସ ଥିଲା ମୋର ସଭ୍ୟମାନଙ୍କ ପ୍ରତି ଯେ ଯେହେତୁ ମୁଁ ବାର ଏତେ ଡେଭଲପମେଣ୍ଟ କରୁଛି ଏବଂ ବରଗଡ଼ର ଅଧିବାସୀଙ୍କ ପାଇଁ ଡେଭଲପମେଣ୍ଟ କାମ କରୁଛି, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଥିଲି ଯେ ମୁଁ ନିଶ୍ଚିତ ଭାବରେ ତୃତୀୟ ପାଳିରେ ଜିତିକି ଆସିବି।
ଆପଣଙ୍କୁ ହରାଇବା ପାଇଁ ବହୁତ ଚେଷ୍ଟା ଚଲାଇଥିଲେ ଓ ତା ସହିତ ଆପଣଙ୍କ ବିରୋଧୀ ଯିଏ ଛିଡ଼ା ହେଇଥିଲେ, କ'ଣ କହିବେ ତାଙ୍କୁ?
ଦେଖନ୍ତୁ, ଏଇଟା ଗୋଟେ ଖେଳ ଭଳିଆ। ଆମ ଖେଳରେ ସମସ୍ତେ ହରାଜିତା ଲାଗିଥାଏ। ମୁଁ କାହାକୁ ମୋର ବିରୋଧୀ ଦେବି ନାହିଁ। ଏଇଟା ବରଗଡ଼ର ବାର ଆସୋସିଏସନର ଆମର ସଭ୍ୟମାନଙ୍କର ଭିତର କଥା। ଏଥିରେ କିଏ ମୋର ଦୁଶ୍ମନ, କିଏ ମୋର ଦୋସ୍ତ ନାହିଁ। ଆମେ ସମସ୍ତେ ଭାଇ ଭାଇ, ଏଇଟା ଭାଇଚାରାର ଲଢ଼େଇ।